ଜୟ ଜଗନ୍ନାଥ। ଆଜି ହେଉଛି ଶ୍ରାବଣ ମାସ ଶେଷ ସୋମବାର, ସେଥିପାଇଁ ବିନା ପିଆଜ ରସୁଣର ସାତ୍ତ୍ୱିକ ଭୋଜନ ପ୍ରସ୍ତୁତ କରିଛି। ଆସନ୍ତୁ ଦେଖିବା କ'ଣ କ'ଣ ପ୍ରସ୍ତୁତ କରିଛି। ଅମୃତଭଣ୍ଡା, ବାଇଗଣ, ବୋଇତି କଖାରୁ, କଞ୍ଚା କଦଳୀ, ଜହ୍ନି, ସାରୁ, ଆଳୁ, ଗାଜର ନେଇଛି। ଏସବୁକୁ କାଟିକି ପାଣିରେ ପୂରେଇ ରଖିବା। ଅଳ୍ପ କିଛି ଗୋଟା ସୋଲାକୁ ବତୁରେଇ ଦେଇଥିଲି, ଏବେ ତାକୁ ପ୍ରେସର କୁକରରେ ଦେବା। ଫାଳି ସୋଲା ଡାଲିକୁ ବତୁରେଇ ଦେଇଥିଲି, ତାକୁ ଏବେ ପକେଇବା। ହରଡ଼ ଡାଲି ଧୋଇକି ପକେଇବା। କାଟିକି ରଖିଥିବା ପରିବା ପକେଇବା। ଭଜା ମୁଗ ଡାଲି ଧୋଇକି ପକେଇବା। ଅଦା ଛେଚା ପକେଇବା। ଟମାଟୋକୁ କାଟିକି ପକେଇବା। ତେଜପତ୍ର ପକାଇବା। ଖଣ୍ଡେ ଡାଲଚିନି ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ହଳଦୀ ପକାଇବା। ଅଳ୍ପ ଟିକେ ଗୁଡ଼ ପକାଇବା। ଏବେ ପାଣି ପକାଇବା। ଏବେ ପ୍ରେସର କୁକର ଢାଙ୍କୁଣୀ ଦେଇ 2ଟା ସିଟି ମାରିବା। ଏବେ କିଛି ଡାଲଚିନି, ଲବଙ୍ଗ, ବଡ଼ ଅଳେଇଚ, ଛୋଟ ଅଳେଇଚ, ଜାଇତ୍ରୀ, ଜାଇଫଳ, ତେଜପତ୍ର, ଶୁଖିଲା ଲଙ୍କା, ଗୋଟା ଗୋଲମରିଚ, ଗୋଟା ଜିରା, ପାନମଧୁରୀ, ଧନିଆ ପକାଇ ଲୋ ଫ୍ଲେମ୍ରେ କିଛି ସମୟ ଭାଜି ନେବା। ଏବେ ଏଥିରେ କସ୍ତୁରୀ ମେଥି ପକାଇବା। ଆଉ କିଛି ସମୟ ଭାଜିକି ବାହାର କରିନେବା। ଏବେ ଥଣ୍ଡା ହେଇଗଲାଣି, ଗ୍ରାଇଣ୍ଡର ଜାର୍ରେ ଦେଇ ପ୍ଲେନ୍ କରି ବାଟି ନେବା। 2ଟା ସିଟି ପରେ ଗ୍ୟାସ୍ ବନ୍ଦ କରିଦେଇଥିଲି। ଏବେ ଥଣ୍ଡା ହେଇଗଲାଣି, ବାହାର କରିକି ଆଉ ଥରେ ଗ୍ୟାସ୍ ଉପରେ ବସେଇବା। ଏଥିରେ ନଡ଼ିଆ କୋରା ପକାଇବା, କିଛି ପନିର ପକାଇବା, ଆଉ 5 ମିନିଟ୍ ଫୁଟେଇବା। ପ୍ୟାନରେ ଏବେ ଘିଅ ଗରମ କରିବା। ଘିଅ ଗରମ ହେଲେ ଶୁଖିଲା ଲଙ୍କା ପକାଇବା, ପଞ୍ଚୁ ଫୁଟଣ ପକାଇବା, ହେଙ୍ଗୁ ପକାଇବା, ଭୃସଙ୍ଗ ପତ୍ର ପକାଇ ଏସବୁକୁ ଭାଜି ନେବା। ଏବେ ୟାକୁ ଡାଲମାରେ ପକାଇଦେବା। ବନେଇଥିବା ମସଲା ପକାଇ ଗୋଳେଇ ନେବା। ଆଉ 2 ମିନିଟ୍ ଫୁଟେଇବା। ଏବେ ଆମର ପ୍ରସ୍ତୁତ ହେଇଗଲା ଡାଲମା। ଫାଳେ ପାଣି କଖାରୁ ନେଇଛି, ୟାକୁ ଏବେ ଚୋପା ଛଡ଼େଇ ଧୋଇକି ଛୋଟ ଛୋଟ ଖଣ୍ଡ କରି କାଟି ନେବା। କଟା ପାଣି କଖାରୁକୁ ଏବେ କଡ଼େଇରେ ପକାଇବା। ଲୁଣ ହଳଦୀ ପକାଇ ଭଲ ଭାବରେ ଗୋଳେଇ ନେବା। ଗ୍ୟାସର ଫ୍ଲେମ୍ ଲୋ କରି ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା। ଏବେ ଭଲ ଭାବରେ ସିଝି ଯାଇଛି। ଏଥିରେ ଏବେ ନଡ଼ିଆ କୋରା ପକାଇ ଆଉ 2 ମିନିଟ୍ ପରେ ବାହାର କରିନେବା। କଡ଼େଇରେ ଏବେ ତେଲ ଗରମ କରିବା। ତେଲ ଗରମ ହେଲେ ଶୁଖିଲା ଲଙ୍କା, ପଞ୍ଚ ଫୁଟଣ, ଭୃସଙ୍ଗ ପତ୍ର ପକାଇବା। ତାପରେ ସିଝେଇକି ରଖିଥିବା ପାଣି କଖାରୁକୁ ପକାଇ ଘାଣ୍ଟି ନେବା। ଏଥିରେ ଟିକେ ଜିରା ଗୁଣ୍ଡ ପକାଇଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ପାଣି କଖାରୁ ସନ୍ତୁଳା। ଏବେ ଫୁଲକୋବିକୁ ଛୋଟ ଛୋଟ ଖଣ୍ଡ କରି କାଟି ନେବା। ହଳଦୀ ପାଣିରେ ପକାଇ 15 ମିନିଟ୍ ପାଇଁ ଛାଡ଼ିଦେବା। ଏବେ କଡ଼େଇରେ ପାଣି ନେବା। କଟା ଟମାଟୋ, ଅଦା, ବାଦାମ, କାଜୁ, ପୋସ୍ତ, ଖସା, ଡାଲଚିନି, କିଛି ଗୋଟା ଗରମ ମସଲା, ଲୁଣ, ହଳଦୀ ପକାଇ ସିଝେଇବା। ଏବେ ଭଲ ଭାବରେ ସିଝି ଯାଇଛି, ବାହାର କରିନେବା। ଏବେ ଥଣ୍ଡା ହେଇଯାଇଛି, ଗ୍ରାଇଣ୍ଡର ଜାରରେ ଦେବା। ସେଇ ଜାଗାକୁ ଧୋଇକି ଟିକେ ପାଣି ଦେବା। ତାପରେ ପ୍ଲେନ୍ କରି ବାଟି ନେବା। ଏବେ କଡ଼େଇରେ ତେଲ ଗରମ କରିବା। ଫୁଲକୋବିକୁ ହଳଦୀ ଲୁଣ ପକାଇ ଭାଜି ନେବା। ଏବେ ଭାଜି ହେଇଗଲାଣି, ବାହାର କରିନେବା। ପୁଣି କଡ଼େଇରେ ଟିକେ ତେଲ ପକାଇବା। ତାପରେ ଆଳୁ ପକାଇବା। ହଳଦୀ ଲୁଣ ପକାଇ ଭାଜି ନେବା। ଆଳୁ ଏବେ ହେଇଗଲାଣି, ବାହାର କରିନେବା। ପୁଣି କଡ଼େଇରେ ତେଲ ପକାଇବା। ତେଲ ଗରମ ହେଲେ କିଛି ଡାଲଚିନି, ଲବଙ୍ଗ ପକାଇବା। କାଶ୍ମୀରୀ ଚିଲି ପାଉଡର ପକାଇ ବାଟିକି ରଖିଥିବା ମସଲା ପକାଇଦେବା। ତାପରେ ମସଲାକୁ କଷି ନେବା। ଗ୍ୟାସ୍ ଲୋ କରି 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ମସଲା ଏବେ ହେଇଯାଇଛି। ଫୁଲକୋବି ଆଳୁକୁ ପକାଇ କଷିବା। ସ୍ୱାଦ ଅନୁସାରେ ଲୁଣ ପକାଇ ଗୋଳେଇ ନେବା। ଏବେ ଏଥିରେ ଗରମ ପାଣି ପକାଇବା। ମସଲା ଯେଉଁ ପାଉଡର କରି ରଖିଥିଲେ ତାକୁ ପକାଇବା। ତାପରେ ତାକୁ ଘୋଡ଼େଇ ଦେବା। ଗ୍ୟାସର ଫ୍ଲେମ୍ ସ୍ଲୋ ରଖିବା। ଏବେ ଆଳୁ ଭଲ ଭାବରେ ସିଝି ଯାଇଛି, ବାହାର କରିନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଆଳୁ ଫୁଲକୋବି ମସଲା। ଛଚିନ୍ଦ୍ରାକୁ ଏବେ ଏଇଭଳି ଭାବରେ କାଟି ନେବା। ତାପରେ ତାକୁ ଏଇଭଳି ଭାବରେ କରିନେବା। ଏବେ ଛଚିନ୍ଦ୍ରାକୁ ଧୋଇକି ନେଇ ଆସିଛି, ଏଇଭଳି ଭାବରେ ଚିରିଦେବା। ମସଲା ପାଇଁ ନେବା ବାଦାମ, ଧଳା ସୋରିଷ, କଳା ସୋରିଷ, ଜିରା, ନଡ଼ିଆ କୋରା, କଞ୍ଚା ଲଙ୍କା ପକାଇ ଅଳ୍ପ ଟିକିଏ ପାଣି ଦେଇ ବାଟି। କଡ଼େଇରେ ଏବେ ତେଲ ପକାଇ ଗରମ କରିବା। ତେଲ ଗରମ ହେଲେ ବଟା ମସଲା ପକାଇବା। ଜାର ଧୋଇକି ପାଣି ଟିକେ ଦେବା। ଏବେ ଘାଣ୍ଟି ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ମସଲାକୁ କଷି ନେବା। ମସଲା ଏବେ ହେଇଗଲାଣି, ବାହାର କରିନେବା। ସେଇ ମସଲାକୁ ଏବେ ଛଚିନ୍ଦ୍ରା ଭିତରେ ପୂରେଇବା। କଡ଼େଇରେ ତେଲ ଗରମ କରି ଛଚିନ୍ଦ୍ରାକୁ ପକାଇବା। ତାପରେ ଘୋଡ଼େଇ ଦେବା। Gas flame low to medium ରଖିବା। ଏବେ ଛଚିନ୍ଦ୍ରା ହେଇଗଲାଣି, ବାହାର କରିନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଗୋଟା ଛଚିନ୍ଦ୍ରା ଭଜା, କାକୁଡ଼ି, ପାମ୍ପଡ଼, ଆଳୁ ଫୁଲକୋବି କଷା, ଅରୁଆ ଭାତ, ଡାଲମା, କଖାରୁ ସନ୍ତୁଳା। ଏବେ ଏହାକୁ ପତ୍ରରେ ପରସି ଦେବା। ସବୁବେଳେ ସର୍ଟ ଭିଡ଼ିଓ ଛାଡ଼ିଥାଏ, ଆଜି ଭିଡ଼ିଓ ଟିକେ ଲମ୍ବା ହେଇଗଲା। ଯଦି ମୋର ଏଇ ଲଙ୍ଗ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଗୋଟିଏ ଲାଇକ୍ କରିବେ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ବୋଲି ନିଶ୍ଚିତ ଲେଖିବେ। ପୁଣି ଦେଖାହବ ଆଉ ଗୋଟିଏ ସୁନ୍ଦର ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।